ବିଜେପିକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ ପରେ ବର୍ଷିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଲେ, ନୂଆ କାହାଣୀ ରଚି ସମବେଦନା ଗୋଟାଇବା ନବୀନଙ୍କ ପୁରୁଣା ଅଭ୍ୟାସ। ବିରୋଧୀ ଦଳର ଆହ୍ୱାନରେ ନୁହେଁ, ବରଂ ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ଯାଇଥିଲେ ପଦ୍ମପୁର। ବିଜୟ ପରେ ବିରୋଧୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ରାଜନୀତି ବାହାନାରେ ମହିଳାଙ୍କୁ ଅପମାନ ସହିବେ ନାହିଁ ଓଡ଼ିଶାବାସୀ। ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଥିଲେ କେନ୍ଦ୍ରମନ୍ତ୍ରୀ। ବର୍ଷାଙ୍କୁ ଆକ୍ଷେପ କରିବାରୁ ପଦ୍ମପୁର ଯାଇ କରିଥିଲେ ପ୍ରଚାର। ପାଳନ ହେବ ସବୁ ପ୍ରତିଶ୍ରୁତି। ଦିଲ୍ଲୀ ଏମସିଡିରେ ଆପ୍ର ବିଜୟ ପରେ କିଏ ହେବ ମେୟର? ବିଜେପି ହାତକୁ ଯାଇପାରେ ପଦ। ମେୟର ପାଇଁ ହୋଇପାରେ ନିର୍ବାଚନ। ସଂଖ୍ୟା ଗରିଷ୍ଠତା ନଥିବାରୁ ବିଜେପି ଦେଇପାରେ ପ୍ରାର୍ଥୀ। ମଧ୍ୟପ୍ରଦେଶ ବୋରୱେଲରେ ଫସିଥିବା ତନ୍ମୟର ନିକଟତର ହେଲା ଉଦ୍ଧାରକାରୀ ଦଳ। 44 ଫୁଟ ରାମ୍ପ ଖନନ କାମ ଶେଷ, 11 ଫୁଟ ଟନେଲ ଖନନ ଜାରି। ଖୁବ୍ ଶୀଘ୍ର ଉଦ୍ଧାର ହେବ ତନ୍ମୟ। ସୁରକ୍ଷା ପାଇଁ ଗାୟତ୍ରୀ ମନ୍ତ୍ର ଜପ କଲେ ଶିକ୍ଷକଙ୍କ ସହ ଛାତ୍ରଛାତ୍ରୀ। ସାମୁଦ୍ରିକ ଝଡ଼ ମେଣ୍ଡୋସ୍ ନେଲା ଭୀଷଣ ବାତ୍ୟାର ରୂପ। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ଆଜି ମଧ୍ୟରାତ୍ରିରେ କରିପାରେ ଉପକୂଳ ଅତିକ୍ରମ। ଚେନ୍ନାଇର ଦକ୍ଷିଣ ପୂର୍ବ ଦିଗଠାରୁ 240 କିଲୋମିଟର ଦୂରରେ ବାତ୍ୟା। ଦକ୍ଷିଣ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ଏବଂ ଆଜିଠୁ ରାଜ୍ୟ ବାହାରେ ରିଲିଜ୍ ହେବ ଓଡ଼ିଆ ଫିଲ୍ମ ପ୍ରତୀକ୍ଷା। ମୁମ୍ବାଇ, ପୁନେ ଏବଂ ବେଙ୍ଗାଲୁରୁରେ ହେବ ରିଲିଜ୍। ବେଙ୍ଗାଲୁରୁରେ 3ଟି, ମୁମ୍ବାଇ ଏବଂ ପୁନେର 2ଟି ହଲ୍ରେ ପ୍ରତୀକ୍ଷା ଦେଖିପାରିବେ ଦର୍ଶକ। ଓଡ଼ିଶାରେ ମିଳିଛି ଫିଲ୍ମକୁ ବିପୁଳ ସଫଳତା।